ହାଏ ସାଙ୍ଗମାନେ, ତ କେନ୍ଦୁଝର ହୋମ୍ ଗାର୍ଡ ପରୀକ୍ଷା ଅଲରେଡ଼ି ସରିସାରିଛି। ତ ତା'ର କ୍ୱେଶ୍ଚନ୍ ଆମେ ଆଜି ଆଲୋଚନା କରିବା। କେମିତି କେମିତି ପ୍ରଶ୍ନମାନେ ଆସିଥିଲା, ତା'ର ପ୍ରଶ୍ନ ଓ ଉତ୍ତର ଆଲୋଚନା କରିବା। ଦେଖିବା କିଏ କେତେ ମାର୍କ ରଖୁଛି। ତ ଭିଡ଼ିଓଟି ଡେରି ନକରି ଚାଲନ୍ତୁ ଜଲ୍ଦି ଜଲ୍ଦି ଆରମ୍ଭ କରିବା। ଦେଖ ସାଙ୍ଗମାନେ, ପ୍ରଥମ ପ୍ରଶ୍ନ ଅଛି, 1 ଘନ ମିଟର ସମାନ ଡ୍ୟାସ୍ ଘନ ସେମି। କେତେ? 1 ଘନ ମିଟର ସମାନ ଡ୍ୟାସ୍ ଘନ ସେମି। ତ ଆନ୍ସର୍ଟା ହେଉଛି, ଉତ୍ତରଟା ହେଉଛି କ'ଣ ନା 10,000 ସେମି। 10,000 ସେମି। ଯେଉଁମାନେ ଉତ୍ତର ଦେଇଥିବେ ତାଙ୍କର ପାସ୍ ହେଇଯାଇଛି। 2 ନମ୍ବର ପ୍ରଶ୍ନ ଅଛି, ଜଣଙ୍କ ପାଖରେ 96ଟି ଗାଈ ଏବଂ 49ଟା ବାଛୁରୀ ଥିଲେ। ଆଉ ଜଣଙ୍କ ପାଖରେ 53ଟା ଗାଈ, 31ଟା ବାଛୁରୀ ଥିଲା। ତେବେ ଉଭୟଙ୍କ ପାଖରେ ବାଛୁରୀ ସଂଖ୍ୟା କେତେ? ତ ଉତ୍ତର ହେଉଛି 80। ଦେଖନ୍ତୁ, ପ୍ରଥମ ଜଣଙ୍କ ପାଖରେ 49ଟା ବାଛୁରୀ ଥିଲା ଆଉ ଦ୍ୱିତୀୟ ଜଣଙ୍କ ପାଖରେ 31ଟା ଥିଲା। 31 ଆଉ 49 ମିଶାଇଲେ 80 ହେବ। ତ ଆନ୍ସର୍ 80 ହେଇଯାଉଛି। 3 ନମ୍ବର ପ୍ରଶ୍ନ, ଜଣଙ୍କର ବୟସ ମେ ମାସ 2025 ସୁଦ୍ଧା 23 ହେଲେ ଏବଂ ଆର ଜଣଙ୍କର ବୟସ ମେ ମାସ 2025 ସୁଦ୍ଧା 11 ହେଲେ ସାନ ଠାରୁ ବଡ଼ଙ୍କର କେତେ ବର୍ଷ ହେବ? ତ ଆନ୍ସର୍ ହେଉଛି 12 ବର୍ଷ। ଯେଉଁ ବଡ଼ ଲୋକଟା ତା'ର 12 ବର୍ଷ ହେବ। ତାପରେ ଦେଖିବା, ଜଣେ ବ୍ୟବସାୟୀ 80 ଟଙ୍କାରେ 16 ଟଙ୍କା ଲାଭ କରେ, ତେବେ ଲାଭ ପ୍ରତିଶତ କେତେ? ଜଣେ ବ୍ୟବସାୟୀ 80 ଟଙ୍କାରେ 16 ଟଙ୍କା ଲାଭ କରେ, ତେବେ ଲାଭ ପ୍ରତିଶତ କେତେ? ଆନ୍ସର୍ ହେଉଛି 20%। ତାପରେ ଦେଖିବା, ଅରୁଣ ଏବଂ ଶ୍ୟାମଙ୍କର ବୟସର ଅନ୍ତର 4 ବର୍ଷ ଏବଂ ସେମାନଙ୍କର ବୟସରେ ଅନୁପାତ 7:9 ହେଲେ ସାନର ବୟସ କେତେ? ତ ଆନ୍ସର୍ ହେଉଛି 14 ବର୍ଷ। ତାପରେ ଦେଖିବା, 95 ପ୍ଲସ୍ 41 ମାଇନସ୍ 36 ସରଳ କର। ତ ଆନ୍ସର୍ ହେଉଛି କେତେ? 100। କେତେ? 95 ପ୍ଲସ୍ 41 ମାଇନସ୍ 36ର ସରଳ କଲେ କେତେ ହେବ ନା 100। ତାପରେ ଦେଖିବା 7 ନମ୍ବର ପ୍ରଶ୍ନ, ଦୁଇଟି ସଂଖ୍ୟାର ଯୋଗଫଳ 24 ଏବଂ ସେମାନଙ୍କର ଗୁଣଫଳ 143 ହେଲେ ସାନ ସଂଖ୍ୟାଟି କେତେ? ଦୁଇଟା ସଂଖ୍ୟାର ଯୋଗଫଳ 24 ହେଲେ ଆଉ ସେମାନଙ୍କର ଗୁଣଫଳ 143 ହେଲେ ସାନ ସଂଖ୍ୟାଟି କେତେ? ତ ଏଠାରେ ମୁଁ ଲେଖିଦେଇଛି, ଦେଖ, ଉତ୍ତର ତ 11 ହେବ। କେମିତି ହେଲା 11 ନା 11 ଆଉ 13 ଗୁଣନ କଲେ 143 ହେଉଛି, ଆଉ 11 ପ୍ଲସ୍ 13କୁ ଯୋଗ କଲେ କେତେ ହେଉଛି? 24 ହେଉଛି। ତ 11 ଆଉ 13 ସାନ ସଂଖ୍ୟା କେତେ? 11। ତ ଉତ୍ତର 11 ହେବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 8 ନମ୍ବର ପ୍ରଶ୍ନ, 1, 2, 3, 5, 7 ଏମାନଙ୍କ ମଧ୍ୟରୁ କେଉଁଟା ମୌଳିକ ସଂଖ୍ୟା ନୁହେଁ? ଏମାନଙ୍କ ମଧ୍ୟରୁ କେଉଁଟା ମୌଳିକ ସଂଖ୍ୟା ନୁହେଁ? ତ ଆନ୍ସର୍ ହେଉଛି କ'ଣ? 1। 1 ହେଉଛି ମୌଳିକ ସଂଖ୍ୟା ନୁହେଁ। ତାପରେ ଦେଖିବା 9 ନମ୍ବର ପ୍ରଶ୍ନ, ଆୟତ କ୍ଷେତ୍ରରେ ପରିସୀମା 48 ମିଟର ହେଲେ ଏବଂ ପ୍ରସ୍ଥ 9 ମିଟର ହେଲେ ଆୟତ କ୍ଷେତ୍ରର କ୍ଷେତ୍ରଫଳ କେତେ? ଗୋଟେ ଆୟତ କ୍ଷେତ୍ରର ପରିସୀମା 48 ମିଟର ଏବଂ ପ୍ରସ୍ଥ କେତେ? 9 ମିଟର ହେଲେ ଆୟତ କ୍ଷେତ୍ରର କ୍ଷେତ୍ରଫଳ କେତେ? ତ ଆନ୍ସର୍ ହେଉଛି 135। କେତେ? 135। ତାପରେ ଦେଖିବା 10 ନମ୍ବର ପ୍ରଶ୍ନ, A is to B 3:4 ହେଲେ, ତାପରେ B is to C 8:9 ହେଲେ ସି is two ଏ କେତେ ହେବ? ତ ଉତ୍ତର ହେଉଛି କ'ଣ? 9:4। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଜଣେ ଫଳ ବ୍ୟବସାୟୀ 420ଟା ଫଳ ବିକିଲା ପରେ 60% ଫଳ ବିକି ସାରିବା ପରେ ତାଙ୍କ ପାଖରେ କେତେ ଫଳ ଥିଲା? ମାନେ ଜଣେ ଫଳ ବ୍ୟବସାୟୀ 420ଟା ଫଳ ବିକିଲା, ତାହା କେତେ ନା 60% ବିକିଲା। ତ ତା'ର ମୋଟ କେତେ ଥିଲା? ତା'ର ଫଳ କେତେ ଥିଲା ନା 7ଟା, ସରି, 700ଟା। 700ଟା ଫଳ ବିକିଲା କେତେ? 420ଟା ବିକିଲା। ତ ସେଇଟା ହେଉଛି 60%। 420ଟା ଫଳ 60%, ତ 700 ହେଉଛି ସବୁ 100% 700। ତ ବିକିଛି କେତେ? 420। ତ 420 ହେଉଛି 60%। ପରବର୍ତ୍ତୀ ପ୍ରଶ୍ନ, 13 ନମ୍ବର ପ୍ରଶ୍ନ କହିଛି, 3:6, ତାପରେ 9 is two ପ୍ରଶ୍ନ ଚିହ୍ନ ଦେଇଛି। ହଁ, 9 is two କେତେ ହେବ କହୁଛି। ଯଦି 3:6 ହେଲା, 9 is two କେତେ ହେବ? ତ ଏଠାରେ କ'ଣ ଅଛି କି ଗୁଣନ ହେଇଛି। 3 ଦୁଣେ କେତେ? 6। ସେମିତି 9 ଦୁଣେ 18। 18 ହେଲା ଆନ୍ସର୍। ତାପରେ ଦେଖିବା, କଦଳୀ, କମଳା, ଡାଳିମ୍ବ, ଅଙ୍ଗୁର କ'ଣ? କଦଳୀ, କମଳା, ଡାଳିମ୍ବ, ଅଙ୍ଗୁର ଏମାନଙ୍କ ମଧ୍ୟରୁ କେଉଁଟା ଅଲଗା କହୁଛି, ଏମାନଙ୍କର କେଉଁଟି ଭିନ୍ନ ଅଛି? ତ ଆନ୍ସର୍ଟା ହେଉଛି କଦଳୀ। ଦେଖନ୍ତୁ, କମଳାର ମଞ୍ଜି ଥାଏ, ମଞ୍ଜିରେ ଗଛ ହୁଏ। ଡାଳିମ୍ବର ବି ମଞ୍ଜି ଥାଏ, ମଞ୍ଜିରେ ଗଛ ହୁଏ। ଅଙ୍ଗୁରର ବି ମଞ୍ଜି ଥାଏ, ମଞ୍ଜିରେ ଗଛ ହୁଏ। କିନ୍ତୁ କଦଳୀର ମଞ୍ଜି ଥାଏ ନାହିଁ। ତ କଦଳୀ ହେଉଛି ଭିନ୍ନ ହେଇଗଲା, ଅଲଗା ହେଇଗଲା। ତାପରେ ଦେଖିବା 14 ନମ୍ବର ପ୍ରଶ୍ନ, ନରେନ୍ଦ୍ର ମୋଦି, ପ୍ରତିଭା ପାଟିଲ, ଅବଦୁଲ କଲାମ, ପ୍ରଣବ ମୁଖାର୍ଜୀ ଏମାନଙ୍କ ମଧ୍ୟରୁ କେଉଁଟି ଅଲଗା? ଦେଖନ୍ତୁ, ନରେନ୍ଦ୍ର ମୋଦି ଅଛନ୍ତି, ପ୍ରତିଭା ପାଟିଲ, ଅବଦୁଲ କଲାମ ଆଉ ପ୍ରଣବ ମୁଖାର୍ଜୀ, ଏମାନଙ୍କ ମଧ୍ୟରୁ କେଉଁଟି ଅଲଗା କହୁଛି। ତ ଦେଖିବା କ'ଣ ଅଲଗା ହେବ। ଦେଖନ୍ତୁ, ପ୍ରତିଭା ପାଟିଲ ବି ଜଣେ ଥିଲେ ରାଷ୍ଟ୍ରପତି, ଅବଦୁଲ କଲାମ ବି ଥିଲେ ରାଷ୍ଟ୍ରପତି, ପ୍ରଣବ ମୁଖାର୍ଜୀ ବି ଥିଲେ ରାଷ୍ଟ୍ରପତି। ଏଇ ତିନି ଜଣ ରାଷ୍ଟ୍ରପତି ଥିଲେ, କିନ୍ତୁ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ। ତ ନରେନ୍ଦ୍ର ମୋଦି ଅଲଗା ହେଉଛି, ତ ନରେନ୍ଦ୍ର ମୋଦି ଉତ୍ତର ହେଇଯିବ। ବାକି ତିନି ଜଣ ରାଷ୍ଟ୍ରପତି ଆଉ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ, ତ ଉତ୍ତର ହେଉଛି ନରେନ୍ଦ୍ର ମୋଦି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ 2 ଆଉ ଡ୍ୟାସ୍ ଦେଇଛି 12.5, 31, ହଁ 31 ଆଉ 25 ଦେଇଛି। ତ ଆନ୍ସର୍ କ'ଣ ହେଉଛି? 5 ହେଉଛି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଏଇଟା ରିଜନିଂ ଟାଇପ୍ର ଆସିଛି। A B D K L N P Q S, ତାପରେ ନେକ୍ସଟ କ'ଣ ହେବ କହୁଛି, ଡ୍ୟାସ୍ ଦେଇଛି। ତ ଦେଖନ୍ତୁ, ଏଠାରେ ଅନୁମାନ କର, ଏ ବି ସିକୁ ଛାଡ଼ି ଦେଇଛି ଆଉ ଡି ଲେଖା ହେଇଛି। ଏ ବି ସିକୁ ଛାଡ଼ି ଡି ଲେଖାହେଇଛି। ତାପରେ କେ ଏଲ୍ ଏମ୍କୁ ଛାଡ଼ିକରି ଏନ୍ ଲେଖିଛି, କେ ଏଲ୍ ଏମ୍କୁ ଛାଡ଼ିକରି ଏନ୍ ଲେଖିଛି। ତାପରେ ପି କ୍ୟୁ ଆର୍କୁ ଛାଡ଼ି ଦେଇଛି, ଏସ୍ ଲେଖିଛି। ତ କ'ଣ ହେବ ଦେଖ। ତାପରେ ଟି, ହଁ ଏସ୍ ପରେ ଟି ହେବ ନା, ଟି ୟୁ ଭିକୁ ଛାଡ଼ି ଡବ୍ଲ୍ୟୁ ହେବ, ତ ଟି ୟୁ ଭି ହେଉଛି ଉତ୍ତର। ଦେଖନ୍ତୁ, ବ୍ଲଡ଼ ରିଲେସନ୍ ବି ପଡ଼ୁଛି। 17 ନମ୍ବର ପ୍ରଶ୍ନ କ'ଣ ପଡ଼ିଛି? ଏ ଯଦି ବିର ମା ହୁଏ, ଏ ଯଦି ବିର ମା ହୁଏ ଏବଂ ବିର ଛୁଆ ସି ହେଲେ ଏ ସି କ'ଣ ହେବ? ଏ ସିର କ'ଣ ହେବ? ଦେଖିବା। ପ୍ରଥମେ ମୁଁ ଏଠି ଲେଖିଦେଇଛି, ଦେଖ, ଉତ୍ତର ତ ଜେଜେମା ହେଉଛି। କେମିତି ହେଲା ଟିକେ ଦେଖିବା। ଦେଖ, ମୁଁ ଏଠାରେ ଲେଖିଛି ଏ ଯଦି ବିର ମା ହୁଏ, ବିର ମା କି ଏ, ତ ଏ ପରେ ବି ରହିବ। ତାପରେ ବିର ଛୁଆ ସି ହେଲା। ଦେଖ, ଏ ଆଉ ସି, ଦେଖ ଜେଜେମା ହେଲା, ଜେଜେମା ନାତୁଣୀ ହେଉଛି ନା ସମ୍ପର୍କ। ତ ଏଠାରେ ଏ କୁ ସି କ'ଣ କହିବ ନା ଜେଜେମା କହିବ, ଗ୍ରାଣ୍ଡ ମଦର। ତାପରେ ଦେଖିବା, ଦେଖନ୍ତୁ ମ୍ୟାଥରୁ ବେଶୀ ଆସିଛି ପ୍ରଶ୍ନ। 49, 121, ତାପରେ 169, ତାପରେ ନେକ୍ସଟ କ'ଣ ହେବ କହୁଛି। ତ ଦେଖନ୍ତୁ, ମୌଳିକ ସଂଖ୍ୟାର ସ୍କୋୟାର ଏଠି ଦେଖିଥିବେ, ମୁଁ ଲେଖି ବି ଦେଇଛି, ମୌଳିକ ସଂଖ୍ୟାର ସ୍କୋୟାର କରିଛି। ଦେଖ, 7ର ସ୍କୋୟାର ହେଲା କେତେ? 49। ତାପରେ 11ର ସ୍କୋୟାର କେତେ ହେଲା? 121। ତାପରେ 13ର ସ୍କୋୟାର କେତେ ହେଲା? ଲାଗି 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 କ'ଣ ହେଇଛି କି ମୌଳିକ ସଂଖ୍ୟାର ସ୍କୋୟାର କରାଯାଇଛି। ଦେଖ, 7ରୁ ଷ୍ଟାର୍ଟ ହେଇଛି, ତ 13ର ସ୍କୋୟାର କେତେ? 169। ତାପରେ 13 ପରେ ମୌଳିକ ସଂଖ୍ୟା କ'ଣ ଆସିବ? 17 ଆସିବ। ତ 17ର ମୌଳିକ ଏଇ ଆମର ସ୍କୋୟାର କେତେ ହେବ? 289। ତ ଉତ୍ତର ହେଉଛି 289। ତାପରେ ଅଧ୍ୟୟନର ବିଶେଷଣ କ'ଣ? ତ ଅଧୀତ ହେବ। ଦେଖ, ଓଡ଼ିଆ ଗ୍ରାମାର ଆସିଗଲା। ଅଧ୍ୟୟନର ବିଶେଷଣ ଅଧୀତ। ତାପରେ ଅର୍ଥର ବିଶେଷଣ କ'ଣ ହେବ? ଆର୍ଥିକ। ଆନ୍ସର୍ ହେଉଛି ଆର୍ଥିକ, ଅର୍ଥର ବିଶେଷଣ ଆର୍ଥିକ। ତାପରେ ଅଗ୍ରର ବିପରୀତ ଶବ୍ଦ କ'ଣ? ଅଗ୍ରର ବିପରୀତ ଶବ୍ଦ ହେଉଛି ମୂଳ। ତଟିନୀ, ଇନ୍ଦୁ, ତରଙ୍ଗିଣୀ, ସ୍ରୋତସ୍ୱିନୀ ଏମାନଙ୍କ ମଧ୍ୟରୁ କେଉଁଟି ପ୍ରତିଶବ୍ଦ ନୁହେଁ? ତ ଆନ୍ସର୍ ହେଉଛି ଇନ୍ଦୁ। ଇନ୍ଦୁ କ'ଣ ନା ପ୍ରତିଶବ୍ଦ ନୁହେଁ, କିନ୍ତୁ ତଟିନୀ ଏଇଟା ନଦୀମାନଙ୍କର ନାଁ ସବୁ। ତଟିନୀ, ତରଙ୍ଗିଣୀ, ସ୍ରୋତସ୍ୱିନୀ ଏଇଟା ନଦୀମାନଙ୍କର ନାଁ, କିନ୍ତୁ ଇନ୍ଦୁ ନୁହେଁ। ତ ଇନ୍ଦୁ ଆନ୍ସର୍ ହେଇଛି। ତାପରେ ଛତିଶଗଡ଼ର ରାଜଧାନୀ କ'ଣ? ଏଇଟା ତ ସମସ୍ତେ ଜାଣିଥିବ, ରାୟପୁର। ଛତିଶଗଡ଼ର ରାଜଧାନୀ ରାୟପୁର। ତାପରେ ବର୍ତ୍ତମାନ ଦିଲ୍ଲୀର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ଦିଲ୍ଲୀର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ରେଖା ଗୁପ୍ତା। ଆନ୍ସର୍ ହେଉଛି ରେଖା ଗୁପ୍ତା। ମହାନଦୀ କେଉଁ ପର୍ବତମାଳାରୁ ବାହାରିଛି? ମହାନଦୀ କେଉଁ ପର୍ବତମାଳାରୁ ବାହାରିଛି? ଆନ୍ସର୍ ହେଉଛି ସିହାୱା। ସିହାୱା, ଦେଖନ୍ତୁ, ସିହାୱାରୁ ବାହାରିଛି ମହାନଦୀ। ଓଡ଼ିଶାର କୋଷ୍ଟ ଲେନ୍ଥ ଏରିଆ କେତେ? ଆମର ଯେଉଁ ସମୁଦ୍ର ଯେଉଁ ଅଞ୍ଚଳ ଅଛି, କେତେ ଅଛି ସେ ବର୍ଡ଼ରଟା? ତ ଆନ୍ସର୍ ହେଉଛି କେତେ? 480 କିଲୋମିଟର। 480 କିଲୋମିଟର ରହିଛି ଆମ ଓଡ଼ିଶାର କୋଷ୍ଟ ଲାଇନ୍ ଏରିଆ। ତାପରେ ଦେଖିବା ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ? ଏଇଟା ତ ସମସ୍ତେ ଜାଣିଥିବ, ନନ୍ଦିନୀ ଶତପଥୀ। ନନ୍ଦିନୀ ଶତପଥୀ ହେଉଛନ୍ତି କ'ଣ? ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ। ତାପରେ ଅଛି ଜଣେ ସାଧାରଣ ମଣିଷ ଦେହରେ କେତେ ପ୍ରତିଶତ ରକ୍ତ ଥାଏ? ଜେନେରାଲ ନଲେଜ ଦେଖୁଛ କେମିତି ପଡ଼ୁଛି। ଜଣେ ସାଧାରଣ ମଣିଷ ଦେହରେ କେତେ ପ୍ରତିଶତ ରକ୍ତ ଥାଏ? ତ ଆନ୍ସର୍ ହେଉଛି 7ରୁ 8%। ନର୍ମାଲ ବ୍ୟକ୍ତି ଯିଏ, ତା'ର 7ରୁ 8% କ'ଣ ରକ୍ତ ଥାଏ। 29 ନମ୍ବର ଦେଖ କ'ଣ ହେଉଛି, ହଳଦୀ ଓ ଧାନ ଚାଷରେ ଓଡ଼ିଶାର କେଉଁ ଜିଲ୍ଲା ମାନ୍ୟତା ପାଇଛି? ହଳଦୀ ଓ ଧାନ ଚାଷର ଓଡ଼ିଶାରେ କେଉଁ ଜିଲ୍ଲାର ମାନ୍ୟତା ପାଇଛି? ତ ଉତ୍ତର ହେଇଛି କନ୍ଧମାଳ। ହଳଦୀ ଏବଂ ଧାନ ଚାଷ ପାଇଁ କନ୍ଧମାଳ ମାନ୍ୟତା ପାଇଛି। ତ ଏହା ଥିଲା କେଉଁଝରର ହୋମଗାର୍ଡ଼ ପରୀକ୍ଷାର ପ୍ରଶ୍ନ। ତ ତୁମେ ଜାଣିଯାଇଥିବ କେତେ କେତେ ମାର୍କ ରହିଲା ତୁମର, କେଉଁ ପ୍ରଶ୍ନର ଉତ୍ତର କ'ଣ ହେଉଛି।